ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଦେଖନ୍ତୁ ଆଇସ୍କ୍ରିମ୍,
ଦେଖନ୍ତୁ ଏଇଠି ଆଇକି
ରାବିଡ଼ି, ଲସି ସବୁ କିଛି ପଳେଇ ଆସି। ଏଠି ଗୁଡୁ ଗୁଡି ବି ରେଡି। ଆଜି ଆମର 10 ଦିନ, ସେଥିପାଇଁ ଆମର ଏତେ ସବୁ ସାରା ଜିନିଷ ଆସିଛି।
ଦେଖନ୍ତୁ।
କିଏ କିଏ ଖାଇବେ ଆସନ୍ତୁ, ସ୍ପେଶାଲି ଖରା ଦିନ ପାଇଁ ଆଇସ୍କ୍ରିମ୍,
ମତେ ଗୋଟେ ଦେଇଦିଅଲେ।
ରାବିଡ଼ି, ଲସି।
କୁଡୁକୁ ଦେଖେ ଦେଇଦିଅଲେ।
ନେଅ।
ନିଦ ଆଇକିମ୍ ମତେ ନେଇ ଯାଅ।
ନେ, ତୋର ନେ।
ଦେଖନ୍ତୁ ଆଇକିମ୍ ମୁଁ ଗୋଟେ କେମିତି କାମ।
ତୁ ସେଇ ଚାମଚ କଣ ପାଇଁ ଆଣିଛୁ? ଚାମଚ ନାଇଁ କି ଘରେ?
ଦିଅ। ଆଉ କଣ ଅଛି?
ପେମ୍ପାନା ଆମର ଆସିଲା ଆଇସ୍କ୍ରିମ୍ ଖାଇବାକୁ। ପେମ୍ପାନାର ଯୋଉ ସାଙ୍ଗମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପେମ୍ପାନାକୁ ଦେଖନ୍ତୁ ଏଠି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଲା ଆମର ପେମ୍ପାନା, ଏତେ ସାରା ଜିନିଷ ନେଇକି ଆସିଥିବାରୁ। ଗୁଡୁ କଣ ଖାଉଛୁ କି? ଏବେ ଗୁଡୁ ଗୁଡି ପାର୍କରେ ଅଛନ୍ତି, ତାପରେ ଯିବେ ଟିକେ। ସିଏ ବହୁତ ଦିନ ହେଲା ଖାଇନାହାନ୍ତି କିଛି ବି ଆଇଁଷ। ଗୁଡି ବହୁତ ଦିନ ଲଗେଇଛି ଯେ ଚିକେନ ପକୋଡ଼ା ଖାଇବ, ଚିକେନ ପକୋଡ଼ା ଖାଇବ ବୋଲି ଗୁଡୁ ଗୁଡି ଲଗେଇଛନ୍ତି। ତାଙ୍କୁ ଏଇଖୁଣା ନେଇକି ଯିବି, ସେଠି ଚିକେନ ପକୋଡ଼ା ଟିକେ ଖୁଆଇବି। ଆମେ ତ ଆଜି ଖରାବେଳେ ଯାହା ବି ଖାଇଛୁ, ପୁରା ମାନେ ଆଜି ଦିନଟା ବର୍ବାଦ ହେଇଗଲା ଆମର। ଖାଇବା ବିନା ପୁରା ଆମ ହାଲତ ହିଁ ଖରାପ ହେଇସାରିଲାଣି। ଜାଣିଥିବେ ଯେଉଁମାନଙ୍କର ସବୁ ହେଉଥିବ, ଯେଉଁମାନେ କି ଏକ୍ସପେକ୍ଟ କରିଯାଉଥିବେ, ତାଙ୍କର ସବୁ 10-12 ଦିନ କେମିତି ଯାଉଥିବ ଆପଣମାନେ ତ ଜାଣିଥିବେ। ବହୁତ କଷ୍ଟ, ବହୁତ କଷ୍ଟ। ଆଜି ଆମର ତ 10, ତେଣୁକରି ଆମର ଆଜି କିଛି ନାହିଁ। ଗାଁରେ ତ ଯାହା ହେଉଛି, କାରଣ ଆମେ ଏଇଠି ବି ଗାଧୁଆ ପାଧୁଆ କରିନେଲୁ ସବୁ। ଆମେ ତ ସେମିତି ସବୁ ପାଳୁଥିଲୁ, ଯେମିତି ଯାହା ପାଳିବା କଥା ସବୁ ତ ପାଳୁଥିଲୁ। ଦେଖନ୍ତୁ ଗୁଡି ଦେ, ଗୁଡି ଦେ, ଗୁଡି ହାଏ।
ହାय ମାମା, ମତେ ଏଇଠି ଚାହିଏ।
ନା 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 ନା, କୁଛ ନାହିଁ, ଚଲୋ ଚଲୋ। ଏଇ ଜାଗାଟାକୁ ଆମେ ଜୀବନରେ କେବେ ଭୁଲି ପାରିବାନି ନା। ହଁ, ଏଇ ସାଙ୍ଗମାନେ, ଏଇ ଜାଗାଟାକୁ ଆମ ଜୀବନରେ ଆମେ କେବେ ଭୁଲି ପାରିବୁନି, କାରଣ ଏଇଠି ଆମର ବହୁତ କିଛି ମେମୋରି ଅଛି। ତ ଭାବୁଥିବେ ରାସ୍ତା ଉପରେ ଗଲାବେଳେ ଆଙ୍କର ଏଠି କି ମେମୋରି, ବହୁତ କିଛି ମେମୋରି ଅଛି। ଏଇଟାକୁ କେବେ ଆମେ ଭୁଲି ପାରିବୁନୁ। ଏଇ ଜାଗାଟାକୁ
ଏ ଜାଗାଟା ବହୁତ ସୁନ୍ଦର,
ବହୁତ ମାରାତ୍ମକ, ସୁନ୍ଦର ନୁହଁ, ବହୁତ ମାରାତ୍ମକ, ବହୁତ ବହୁତ ମାରାତ୍ମକ।
ମାରାତ୍ମକ।
ଗୁଡି କେମିତି ଲାଗୁଛି? ଗୁଡି କେମିତି ଲାଗୁଛି?
ଦେଖ ନା ମାମା।
ଥଣ୍ଡା କରିଦେଇଛି ଏଟା।
ହଁ।
ଚିକେନ ପକୋଡ଼ା ବହୁତ ୟାର ବଢିଆ ଲାଗୁଛି, ୟାର ବଢିଆ ଲାଗୁଛି, ୟାର ବଢିଆ ଲାଗୁଛି ଏଟା।
ଗରମ ଅଛି ବୁଢ଼ୀ।
ଲାଗିଲା ବାବା?
ବଢିଆ ଲାଗିଲା।
ୟମ୍ ୟମ୍ମି। ଗୁଡି କେମିତି ଲାଗିଲା?
ମାମା, ପାଣିପୁରୀ ଖାଇବେ?
ହଉ। ହଉ ଚାଲ। ଆମର ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ନା ନା, ପାଣିପୁରୀ ଖାଇବାକୁ।
ପାଣିପୁରୀ ଖାଇବୁ? ହଉ, ପେଟ ଖରାପ ହବ ଲୋ।
ନା ନା ନା, ହଁ।
ଖାଇବୁ? ହଉ ହଉ, ଯାଉଛୁ। କଣ ସେ ପାଣିପୁରୀ ଖାଇବ ଗୁଡି, ତାକୁ ଟିକେ ଖୋଇ ଦେଇକି ଯିବା।
ପାଣିପୁରୀ ଖାଇବ।
ଏଇଟା ମାଙ୍କ ପାଇଁ ପାର୍ସଲ ଯାଉଛି, ମା ଖାଇବେ ଗୁପଚୁପ। ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ସାରିଲା ପରେ ମୁଁ କହିଲି ଟିକେ ଥଣ୍ଡା ପିଇଦେବି, ଏନେ ମାଜା ଟିକେ ପିଇଦେବି। ଏତେ ଗରମ ହେଉଛି, ମାନେ ବହୁତ ଗରମ ହେଉଛି। ମୁଁ କହିଲି ଟିକେ ମାଜା ପିଇଦିଏ, ତାପରେ ଦେଖିବା ଆଜି ପୁଣି କ'ଣ ଖାଇବା ପିଇବାକୁ ବନା ହବ, ଯାହା ବି ହେଲେ ବନା ବନି ହବ। ଯାଉଛି, ଥଣ୍ଡା ତ ପିଇ ସାରିଲିଣି, ପରଟା ହବ, ଭଜା ହବ। ବାପା ପରିବା କାଟିକି ରଖି ସାରିଲେଣି, ଭଜା ବନା ହବ ଆଉ ପରଟା ହବ, ଯାଉଛି କରିବି। ନ ଖାଇକି ଏତେ ଦିନ ହେଲା, ମାନେ କେତେ ଦିନ ହେଲା ଖିଆ ହେଇନି, 10 ଦିନ ହେଇଗଲାଣି।
ମାନେ କେମିତି ଲାଗୁଥିବ ଆପଣମାନେ ଚିନ୍ତା କରନ୍ତୁ ଖାଇବା ପାଇଁ। ଏତେ ଦିନ ହେଲା ଖାଇନୁ ଆମେ, ଯେହେତୁ ଆମର ଚାଲିଥିଲା ଅଣସୁଦିଆ, ଆଉ ଏବେ ଖାଉଛୁ ପିଆଜ ରସୁଣ ଟିକେ। କି ଶାନ୍ତି ଆଜି ପୁରା, ଆଜିଠୁ ଷ୍ଟାର୍ଟ ହେଇଗଲା ଖାଇବା। ହଁ, ଆଜି ଖରାବେଳେ ସେମିତି ଆମେ କ'ଣ କଲୁ ନା କ'ଣ ଖାଇଲୁ, ଆମେ ଯାଇକି ବାହାରୁ ଖାଇବା ଆମ ଆଣିଥିଲେ କିଣିକି ମାନେ ହୋଟେଲରୁ। ବିଲକୁଲ ଫାଲତୁ ଖାଇବା ଏତେ ଥିଲା ଯେ ବିଲକୁଲ ଖାଇ ହିଁ ହେଲାନି, ବିଲକୁଲ ବି ଖାଇ ହେଲାନି, ଏତେ ଫାଲତୁ ଖାଇବା ଥିଲା। ଆଣିଥିଲେ ଯାଇକି 3ଟା ମିଲ୍, ଆଉ ବାପାଙ୍କର ଯାଇକି ବାହାରେ ଖାଇ ଦେଇଥିଲେ, ଆମ ପାଇଁ ଖାଲି 3ଟା ମିଲ୍ ନେଇ ଆସିଥିଲେ। ସେ 3ଟାଙ୍କ ମିଲ୍ ହିଁ ଫୋପଡ଼ା ହେଲା। ବିଲକୁଲ ଖାଇ ହିଁ ଶାନ୍ତି ଲାଗିଲାନି, ଯାହା ଟିକେ ଟିକେ ଖାଇଲେ ବିଲକୁଲ ମାନେ ଶାନ୍ତି ଲାଗିଲାନି, ଭଲ ଲାଗିଲାନି ଖାଇବା ପାଇଁକି। ଆଉ ସକାଳେ ସେମିତି ଜଳଖିଆ ମଗେଇ ଖାଇ ଦେଇଥିଲୁ, ଯେହେତୁ ଏବେ ଯାହା ବେଲେ କରିକି ଟିକେ ଖାଇବାକୁ ପଡ଼ିବ, ଏବେ ତ ଖିଆଯିବ। ଆଉ ଗାଁରେ ତେବେ ଖାଉଥିବେ କ'ଣ ଦଶା, ଆମର ତ ଦଶା ଖିଆ ହେବ, କ'ଣ ଭାତ ରନ୍ଧା ହେବ, ପରଟା ଭଜା କରି ଖାଇଦେବୁ, ବାସ୍ ସଇଲା। ଆଉ ବହୁତ ଜୋର ଗରମ ହେଉଛି, ମୁଁ ଆସିକି ସାଙ୍ଗେ ସାଙ୍ଗେ ମୁଣ୍ଡ ଫୁଣ୍ଡ ପୁରା ଚୁଟି ବାନ୍ଧିଦେଲି, ଟିକେ ଶୋଇ ପଇଲି ଆଗେ ଟିକେ 5-10 ମିନିଟ୍। କ'ଣ ହେଲା ବାବା? ଗୁଡୁକୁ ଦେଖନ୍ତୁ, ଗୁଡି ଏଠି ନଙ୍ଗୁ ହେଇକି ଶୋଇଛି, ଖୋଲା ଦେହ ହେଇକି ଶୋଇଛି, ତାକୁ ଗରମ ହେଉଛି ବୋଲି ଆସିକି ଖୋଲା ଦେହ ହେଇକି ଶୋଇଛି। ଯାଉଛି ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ପୁରା କଣ୍ଟିନ୍ୟୁ ଆସି ମାନେ ସବୁଦିନ ପୋଷ୍ଟ ହେବ, ଯେମିତି ବି ମୁଁ ପୋଷ୍ଟ କରୁଥିଲି ସବୁ ତ ଭାଇ ନା ବାବା।
ମାମା, ଗୁଡୁ ମୋର ନେଇଗଲା।
ଆଉ ସବୁଦିନ ଭିଡ଼ିଓ ପୋଷ୍ଟ କରିବି ଏବେ, ଯେମିତି ଭିଡ଼ିଓ ଚାଲିଥିଲା ବ୍ଲଗ୍, ଡେଲି ବ୍ଲଗ୍, ଯେମିତି ଡେଲି ବ୍ଲଗ୍ ଚାଲିଥିଲା ମୋର, ଡେଲି ବ୍ଲଗ୍ ଆରମ୍ଭ ହେଇଗଲା ଚାଲିବା, ମାନେ ଡେଲି ଡେଲି ହିଁ ବ୍ଲଗ୍ କରିକି ଛାଡ଼ିବି, ଛୋଟ ହଉ ଯାହା ବି ହଉ ବ୍ଲଗ୍ କରିକି ଛାଡ଼ିବି। ମୁଁ ଏଠି ପରଟା ବନଉଛି, ଘିଅର ପରଟା ବନଉଛି। ଯେହେତୁ ମୋତେ ଏତେ ଜୋରେ ମାନେ ମୁଁ ଥକି ଗଲିଣି, ମୋ ଗୋଡ଼ ହାତ ଖାଲି କ'ଣ ହେଇଗଲାଣି। ହେଲେ ଖାଇବାକୁ ଟିକେ ବନେଇ ଦେଇକି ଯିବି, ମୋତେ ଭଲ ଲାଗୁନି। ଆଉ ବହୁତ ଜୋର ଗରମ ବି ହେଉଛି, ବହୁତ ଜୋର ଗରମ ହେଉଛି, କ'ଣ କରିବା। ଏପଟେ ଭଜା ବସେଇଛି ଆଉ ଏପଟେ ପରଠା ବି ବନଉଛି। ଚକଲେଟ୍ କିଏ ଆଣିଛନ୍ତି ଧନ?
ଏଟା ଗୋଟେ ପରୀ କି ହାତୀ ନା କଣ ଏଟା?
ଗୁଡୁର ପାପା ଟିକେ ଗୁଡୁ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି ଏବେ, କିଣ୍ଡର ଜୟ ଚକୋଲେଟ୍।
ଏଟା ବତକ ଲୋ ମାମା, ଏଟା ବତକ କି?
ଏ ଦେଖନ୍ତୁ,
ଏଟା କେମିତି ଲାଗେ?
ଦେଖ, ଏଠି ଦେଖ,
ଦେଖିଆ କହୁଛି
ଏଟା କେମିତି ଲାଗେ ବାବା?
ଦେଖ,
ଦେ ତୋର ମାମା ଗୁଡି ତୋର ଏଇଥିରୁ ଦିଟା ନା ମାମା,
ତମେ ଜାଣିଛ ନା?
ଦେଖ, ଦେଖିଲେ।
ଦିଟା ଏଇଥିରୁ ଗୁଡିର ଆଉ ଗୋଟେ ବି ଏମିତି ଗିଫ୍ଟ ମିଳିଥିଲା।
ଭାଇ ନେଲୁ।